Hello everyone, so welcome back to my YouTube channel. ମୁଁ ପ୍ରଜ୍ୟୋତି। I Hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆଉ ଯେମିତିକି ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଆପଣମାନେ ଜାଣିସାରିଲେଣି କି ଆଜି ମୁଁ ଜଣଙ୍କ ଘରକୁ ଯାଉଛି ବୁଲିବା ପାଇଁ। ସୋ ସେଥିପାଇଁ ମୁଁ ଭାବିଲି ଗୋଟେ ଭ୍ଲଗ୍ ବି କରିଦେବି। ଆଣ୍ଡ ଯାହା ଘରକୁ ଯାଉଛି ସେଇଟା ତ ମୁଁ ଗଲା ପରେ ସେମାନଙ୍କୁ କିଏ କିଏ ଆପଣମାନଙ୍କୁ ଦେଖେଇବି। ଜଷ୍ଟ ଖାଲି ଏବେ ଗୋଟେ ଛୋଟ ଇଣ୍ଟ୍ରୋଡକ୍ସନ୍ ସେମାନଙ୍କର ଦେଇଦେଉଛି ଦ୍ୟାଟ୍ ସେ ଦୁଇ ଜଣ ପିଲା ନା ଯେତେବେଳେ କଥା କହିବି ଶିଖିନଥିଲେ, ସେଇ ଏଜ୍ରୁ ମୁଁ ସେମାନଙ୍କୁ ଚିହ୍ନିଛି। ସୋ ସରି, ମୋ କ୍ୟାମେରାଟା ଠିକ୍ରେ ଫିକ୍ସ ହେଇନଥିଲା ଆଣ୍ଡ ମୁଁ ମେକଅପ୍ ହେଇ ହେଇ ଆପଣମାନଙ୍କ ସାଙ୍ଗରେ କଥା ହେଇଥାନ୍ତି, ମୋ କ୍ୟାମେରା ଗଳି ପଡ଼ିଲା। ଏନିୱେଜ୍, ସୋ ବେସ୍ ମେକଅପ୍ ମୁଁ ବାସ୍ କନସିଲର୍ ଲଗେଇ ଦେଇଛି। ଆଣ୍ଡ ତାଙ୍କ ବିଷୟରେ କହୁଥିଲି ନା, ତ ସେମାନେ ମୋ ବାପାଙ୍କର ତାଙ୍କ ବାପା ଅଫିସ୍ ଷ୍ଟାଫ୍, I mean ସେଇ କେମିତି ଗୋଟେ କାମ ଥ୍ରୁରୁ ହିଁ ଚିହ୍ନା ହେବେ। ତ ତାଙ୍କୁ ଆମେ ବହୁତ ଛୁଆବେଳୁ ଜାଣିଛୁ। ଆଣ୍ଡ ସେମାନେ ଆଜି ମୋତେ ମାନେ ମୋ ପାଇଁ ରୋଷେଇ କରିକି ଡାକୁଛନ୍ତି ମୋତେ ଖାଇବା ପାଇଁ। ମାନେ ଏଇଟା ବହୁତ ବଡ଼ କଥା ମୋ ପାଇଁ, କାହିଁକି ନା ସେମାନେ ପ୍ରିଭିୟସ୍ ସଣ୍ଡେ ଆସିଥିଲେ ଆମ ଘରକୁ। ଦେନ୍ ମୋତେ କହୁଥିଲେ ଏଇ ୱିକ୍ରେ କେବେ ଗୋଟେ ଯିବା ପାଇଁ। ଯେମିତିକି ଆପଣମାନେ ଜାଣିଛନ୍ତି କି ମୁଁ ଏବେ ଜିମ୍ ଷ୍ଟାର୍ଟ କରିଛି, ତ ମୁଁ ୱିକ୍ ସାରା ଜମା ବି ଚିଟ୍ ଡେ ରଖୁନି, ଖାଲି ସଣ୍ଡେ ଦିନ କିଛି ବି ଖାଇବି। ତ ମୁଁ ତାଙ୍କୁ କହିଲି କି ସଣ୍ଡେ ବେଶୀ ବି ମୁଁ ଫ୍ରି ଥିବି, ସେଦିନ ମୁଁ ଯିବି। ତ ଚାଲ, ତ ଲେଟ୍ ନ କରିକି ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ଆଉ ଯାହା ଯାହା ହେବ ମୁଁ ତାପରେ ଆପଣମାନଙ୍କୁ ଭ୍ଲଗ୍ରେ ଦେଖେଇବି। ସେ ହଁ, ସେମାନଙ୍କର ନା ଘରଟା ବହୁତ ହି ସୁନ୍ଦର, ଡୁପ୍ଲେକ୍ସ ଘରଟା। ଆଣ୍ଡ ମୋତେ ଏବେ ହିଁ ଜଷ୍ଟ ଜଲି ଆଉ ଜିତୁ, ତାଙ୍କ ଝିଅ ନା ଜଲି ଆଣ୍ଡ ଜିତୁ ହେଉଛି ତାଙ୍କ ପୁଅ ନା। ତ ଜଲି ମୋତେ ଏବେ ହିଁ କଲ୍ କରିଥିଲା କି ଦିଦି, ତମେ ଆସୁଛ ନା, ଆମ ହୋମ୍ ଟୁର୍ ପୁରା ଭ୍ଲଗ୍ କରିଦେବ। ମୁଁ କହିଲି ଓକେ ଡନ୍, ମୁଁ କରିଦେବି। ତାଙ୍କ ଘରଟା ବେଶୀ ବି ବହୁତ ସୁନ୍ଦର। ମାନେ ତାଙ୍କର ପର୍ସନାଲି ସେ ଦୁଇ ଜଣ ଭାଇ ଭଉଣୀଙ୍କର ଯେଉଁ ବେଡ଼ରୁମ୍ଟା, ସେଠି ଗୋଟେ ଏତେ ବଡ଼ ଡୋର୍ ଅଛି, ସେପଟେ ସନଲାଇଟ୍ ଏତେ ବଢ଼ିଆ ସେ ପଡ଼େ। ମୁଁ ସବୁବେଳେ ମାଆଙ୍କୁ କୁହେ କି କାସ୍ ମୋ ରୁମ୍ ସେଇଟା ହେଇଥାନ୍ତା, ମୋତେ କଣ୍ଟେଣ୍ଟ କ୍ରିଏଟ୍ କରିବା ପାଇଁ କେତେ ସୁବିଧା ହେଇଥାନ୍ତା। ସୋ ମେକଅପ୍ କଥା ଯେମିତି ମୁଁ କହୁଥିଲି, ଖାଲି କନସିଲର୍ ଆପ୍ଲାଏ କରିଥିଲି, ଆଉ କିଛି ଆପ୍ଲାଏ କରିନି। ଲିପଷ୍ଟିକ୍ଟା ଆପ୍ଲାଏ କରିଛି ହୁଡା ବ୍ୟୁଟିର ଟ୍ରେଣ୍ଡ ସେଟର୍। ଦେନ୍ ମସ୍କାରା ମୁଁ ଆପ୍ଲାଏ କରିଛି, ଏଇଟା ମେବଲିନ୍ ସ୍କାଏ ହାଇ ମସ୍କାରା। ବହୁତ ଦିନ ହେବ ଏଇଟା ମୁଁ ଆପ୍ଲାଏ କରିନି, ସେଥିପାଇଁ ଆପ୍ଲାଏ କରୁଛି। ତା ସାଙ୍ଗରେ ହ୍ୱାଇଟ୍ କାଜଲ ବିନା ମୋର ମାନେ ଅଧୁରା ପୁରା ସବୁ ଲୁକ୍, ତ ସେଥିପାଇଁକା ହ୍ୱାଇଟ୍ କାଜଲଟା ମୁଁ ଆପ୍ଲାଏ କରୁଛି। ବ୍ୟାକଗ୍ରାଉଣ୍ଡ ଯେଉଁ ସାଉଣ୍ଡ ହେଉଛି ଟିକେ ଇଗ୍ନୋର କରନ୍ତୁ। ମା ବାପା ବି ମୋ ସାଙ୍ଗରେ ଯିବେ ସେମାନଙ୍କ ଘରକୁ, ବଟ୍ ଏବେ ଆଉ ଜଣେ ଆଣ୍ଟି ଆସୁଛନ୍ତି ଘରକୁ ଗେଷ୍ଟ, ତ ତାଙ୍କ ପାଇଁ ମା ଚା ବନାଉଛନ୍ତି ଆଉ ତାଙ୍କ ସାଙ୍ଗରେ କଥା ହେଉଛନ୍ତି। ତାପରେ ଆମେ ବାହାରିକି ଯିବୁ। ସୋ ଏଇଟା ଆପ୍ଲାଏ କରିବା। ବହୁତ ଭଲ ମାସ୍କାରାଟା, ବଟ୍ ଥିଙ୍ଗ is କି ମୋତେ ଟିକେ ୱାଟରପ୍ରୁଫ୍ ମାସ୍କାରା ବେଶୀ ପସନ୍ଦ ନୁହଁ। ମାନେ ଯେଉଁଗୁଡ଼ା ଟିକେ କଷ୍ଟ ହେବ ଛଡ଼ାଇବା ପାଇଁ, ମୋତେ ସେଇ ସବୁ ମାସ୍କାରା ଏତେ ପସନ୍ଦ ନୁହଁ। ମୁଁ ବହୁତ ରେୟାରଲି ଲଗାଇବା ପ୍ରିଫର୍ କରେ। ସୋ ଭଗବାନ, ବହୁତ ଜୋରସେ ସାଉଣ୍ଡ ହେଉଛି। ମୁଁ ଲଗେଇ ସାରିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଜଷ୍ଟ ଗୋଟେ ଆଖିରେ ହିଁ ହ୍ୱାଇଟ୍ କାଜଲଟା ଆଉ ମାସ୍କାରାଟା ଲଗେଇଛି। ଆପଣମାନେ ଦେଖିପାରୁଥିବେ କେତେ ଚେଞ୍ଜେସ୍ ଦେଖାଯାଉଛି। ମାସ୍କାରାଟା ତ ଏମିତିରେ ବି ଲାସେସ୍ ଲିଫ୍ଟେଡ୍ ଦେଖା ହିଁ ଯାଏ ଆପଣ ଯଦି ଭଲସେ ଆପ୍ଲାଏ କରିବେ। ମୁଁ ବାସ୍ ଗୋଟେ କୋଟ୍ ଆପ୍ଲାଏ କରିଛି। ଯେମିତି ମୁଁ କହିଲି କି ଏଇଟା ମୋତେ ଟିକେ ଛଡ଼ାଇବା ପାଇଁ ବହୁତ ଟାଇମ୍ ଲାଗିବ, ସେଥିପାଇଁ ମୁଁ ଅଧିକ ଆପ୍ଲାଏ କରୁନି। ଆଉ ଏଇ ଆଖିଟା ମୋର ଟିକେ ବଡ଼ ଦେଖାଯାଉଥିବ, କାହିଁକିନା ମୁଁ ହ୍ୱାଇଟ୍ କାଜଲ ଆପ୍ଲାଏ କରିଛି। ଅଲୱେଜ୍ ରିମେମ୍ବର, ଆପଣ ଯଦି ବ୍ଲାକ୍ କାଜଲ ଆପ୍ଲାଏ କରିବେ ତାହେଲେ ଆପଣ ଆଖିଟା ଟିକେ ଛୋଟ ଦେଖାଯିବ। ଆଣ୍ଡ ଯଦି ଆଇକୁ ଓପନ୍ ଅପ୍ ଦେଖାଇବାର ଅଛି ତାହେଲେ ଆପଣଙ୍କୁ ହ୍ୱାଇଟ୍ କାଜଲ ଆପ୍ଲାଏ କରିବା ପାଇଁ, ଏନି ନ୍ୟୁଡ୍ କାଜଲ ଆକ୍ଚୁଆଲି, ଖାଲି ହ୍ୱାଇଟ୍ ନୁହଁ, ଆପଣ ନ୍ୟୁଡ୍ ଅରେଞ୍ଜ କାଇଣ୍ଡ ଅଫ୍ ଟିକେ ୟା ଫିର୍ କ୍ରିମ୍ କଲର୍ କାଇଣ୍ଡ ଅଫ୍ ଯେଉଁଗୁଡ଼ା ଅଛି ସେସବୁ ଆପ୍ଲାଏ କଲେ ବି ଆପଣଙ୍କ ଆଖି ଟିକେ ବଡ଼ ଦେଖାଯିବ। ତ ମୁଁ ଏପଟେ ଆଖିଟା ବି ଲଗେଇ ଦେଉଛି ଏବେ। ଦେଖିପାରୁଥିବେ ଦୁଇପଟେ ଲଗେଇ ସାରିଲା ପରେ କେତେ ସୁନ୍ଦର ଦେଖାଯାଉଛି। ମୋତେ ତ ବହୁତ ଭଲ ଲାଗୁଛି। ଅଲସୋ ମେକଅପ୍ ଲୁକ୍ଟା ବି ମୁଁ ଜଲ୍ଦି ଆଣିବି। I no କି ମୁଁ ଲାଷ୍ଟ କିଛି ଦିନ ହେବ ଖାଲି ଭ୍ଲଗ୍ସ କରୁଛି ଆଉ ଆପଣମାନଙ୍କୁ କହୁଛି କି ମେକଅପ୍ ଲୁକ୍ ଉପରେ ବି ଭିଡ଼ିଓ ଆଣିବି ଆଣିବି, ବଟ୍ ଆଣିପାରୁନି। ମୋର ସର୍ଟସରେ ବି ବହୁତ ଜଣ କମେଣ୍ଟ କଲେଣି କି ଆପଣ ଏତେ ସାରା ମାନେ ଟିନେଜର ପାଇଁ ସ୍କିନ୍ କେୟାର ଆଉ କ'ଣ କ'ଣ ସବୁ ମୁଁ ଆଣିବି କହିଥିଲି, ସେ ସବୁ ଜିନିଷ ଆଣିପାରୁନି। ଆକ୍ଚୁଆଲି ପ୍ରୋବ୍ଲେମ୍ କି ଏଇ ମାସ ମୋର ଇନଷ୍ଟାଗ୍ରାମର ବହୁତ କାମ ରହିଯାଇଥିଲା। ତ ଇନଷ୍ଟାଗ୍ରାମର କାମ ସାରିଲା ପରେ ୟୁଟ୍ୟୁବ୍ ପାଇଁ ମୁଁ ବାସ୍ ଭ୍ଲଗ୍ ବନେଇବା ପାଇଁ ହିଁ ଟାଇମ୍ ପାଉଥିଲି। ପୁରା ଡେଡିକେଟେଡ୍ ଭିଡ଼ିଓ କିଛି ମେକଅପ୍ ଲୁକ୍ ବନେଇବା ପାଇଁ ମୋତେ ସମୟ ହିଁ ହେଉନଥିଲା। ତାପରେ ଯେହେତୁ ମୁଁ ଜିମ୍ ଷ୍ଟାର୍ଟ କରିଛି ଏବେ 10 ଟୁ 15 ଡେଜ୍ ହେବ, ମୋର ବଡି ବହୁତ ହି ପେନ୍ ହେଉଛି। ହୋପ୍ you understand. ଯେଉଁମାନେ ଜିମ୍ ନୂଆ ନୂଆ ଯାଉଥିବେ ସେମାନେ ଫିଲ୍ କରିପାରୁଥିବେ ମୋତେ। That's the only reason କି ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିପାରିନି, ବଟ୍ ନୋ ୱରିଜ୍। ଏବେ ମୁଁ ଟିକେ ଟିକେ ରିକଭର ହେଇଗଲିଣି, ମାନେ ହାବିଚୁଏଟେଡ଼ ହେଇଗଲିଣି ଜିମ୍ ସାଙ୍ଗରେ, ପ୍ଲସ୍ କାମ ବି ମୁଁ ସବୁ କରିପାରିବି ଏବେ। ମୁଁ ଆପଣଙ୍କ ପାଇଁ ଗୋଟେ ସମରର ଭଲ ମାନେ ଇଜି ମେକଅପ୍ ଲୁକ୍ ବି ଆଣିବି, ସ୍ୱେଟ୍ ପ୍ରୁଫ୍। ଅଲସୋ ତା ସାଙ୍ଗରେ ଆଉ ଯାହା ଯାହା makeup look and skin care video ମୁଁ ଆଣିବି କହିଥିଲି, ସେ ସବୁ ଆଣିବି। ସରି ଫର୍ ଦ ଇନକନଭିନିଏନ୍ସ। ଆଉ ଆପଣମାନେ ୱେଟ୍ କରିକି ଅଛନ୍ତି ଏପର୍ଯ୍ୟନ୍ତ, ସେଥିପାଇଁ ବହୁତ ବହୁତ thank you. Also until next time, like ଆପଣମାନେ ଯଦି ମୋତେ ସେତେ ଯାଏଁ ଇନଷ୍ଟାଗ୍ରାମରେ ଫଲୋ କରୁନାହାନ୍ତି ଆଣ୍ଡ ନେକ୍ସଟ ଭ୍ଲଗ୍ ଆସିବା ଭିତରେ ଆପଣଙ୍କୁ କିଛି ବି ଦରକାର ନେକ୍ସଟ ଟାଇମ୍ ଯାଏଁ ମେକଅପ୍ ଭିଡ଼ିଓ, ଦେନ୍ ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ଇନଷ୍ଟାଗ୍ରାମର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଫେସ୍ରେ ମୁଁ ଆଉ କିଛି ବି ଆପ୍ଲାଏ କରୁନି, ଯେମିତିକି ଲିପଷ୍ଟିକ୍ ତ ମୁଁ ଆପ୍ଲାଏ କରିସାରିଛି ଆଉ ହୁଡା ବ୍ୟୁଟିର ଟ୍ରେଣ୍ଡ ସେଟର୍ ଆଉ ଥରେ କହିଦେଉଛି ସେଟ୍ଟା। ଆପଣଙ୍କୁ ଯାହା ଯାହା ମୁଁ ଆପ୍ଲାଏ କରିଛି ତାର ଲିଙ୍କ୍ ନା ଡିସ୍କ୍ରିପ୍ସନ୍ରେ ମିଳିଯିବ। ଆଣ୍ଡ ଦେନ୍ ମୁଁ ଆପ୍ଲାଏ କରୁଛି ଏଇ ବ୍ଲସ୍ଟା। ଏଇଟା ପୁରା ନୂଆ ବ୍ଲସ୍ଟା, ଯାହାର ଭିଡ଼ିଓ ମୁଁ ବନଉଛି, ଗୋଟେ ସର୍ଟ ଭିଡ଼ିଓଟେ ବନଉଛି। ତ ସେଥିପାଇଁକା ମୁଁ ଏଇ ଲଙ୍ଗ୍ ଫର୍ମାଟ୍ ଭିଡ଼ିଓରେ ଏଇଟା ଆପ୍ଲାଏ କରିକି ଦେଖାଉନି। ଆପ୍ଲାଏ କରିସାରିଲା ପରେ ଆପଣମାନଙ୍କୁ ଦେଖେଇଦେବି କେମିତି ଦେଖାଯାଉଛି, ତାର ଟେକ୍ସଚର୍ ଆଉ ଭିଡ଼ିଓ, ସେ ସବୁ ଜିନିଷ ଆପଣମାନେ ପୁରା ସର୍ଟରେ ଦେଖିପାରିବେ। ଅଲସୋ ଇନଷ୍ଟାଗ୍ରାମରେ ବି ଦେଖିପାରିବେ ତାର ରିଭ୍ୟୁଟା।
ସୁନ୍ଦର ଦେଖାଯାଉଛି ନା ପ୍ୟାକେଜିଂଟା? ମୋତେ ଏମିତି କ୍ୟୁଟ୍ କ୍ୟୁଟ୍ ପ୍ରଡକ୍ଟସ୍ ବହୁତ ଭଲ ଲାଗେ। ତାପରେ ବ୍ଲସ୍ ମୋର ଗୋଟେ ଆଡ଼ିକ୍ସନ୍। ମୁଁ ଆଉ କିଛି ମେକଅପ୍ ପ୍ରଡକ୍ଟ ରଖେ ନ ରଖେ, ଲିପ୍ ଆଣ୍ଡ ଚିକ୍ ଟିଣ୍ଟ ଗୁଡ଼ା ପାଖରେ ରଖିଥାଏ। କିଛି ବି ଆପ୍ଲାଏ କରିବାକୁ ଇଚ୍ଛା ନହେଲେ ଖାଲି ଲିପ୍ରେ ଆପ୍ଲାଏ କର, ଚିକ୍ରେ ଆପ୍ଲାଏ କର, ଚାଲ ବାହାରିକି। ଆଣ୍ଡ ଆଉ ଗୋଟେ ଜିନିଷ ମୁଁ ଏବେ ଆପଣମାନେ ଜେଲି ବ୍ଲସ୍, ଗୋଟେ ମିନିଟ୍ ମାଣି, ଏଇ ବ୍ଲସ୍ କଥା ମୁଁ କହୁଥିଲି, ବହୁତ ଭିଡ଼ିଓ ଆପଣମାନେ ଦେଖିଥିବେ, ପୁରା ଭାଇରାଲ୍ ଥିଲା ଏଇଟା jelly blush, milk jelly blush। ଏଇଟା ମୁଁ ଇନଷ୍ଟାଗ୍ରାମର ଗୋଟେ ପେଜ୍ରୁ ଅର୍ଡ଼ର କରିଥିଲି, କାହିଁକିନା ଯେହେତୁ ଏଇଟା ଇଣ୍ଡିଆରେ ଆଭେଲେବଲ୍ ନାହିଁ। ଇନଷ୍ଟାଗ୍ରାମର କିଛିଟା ପେଜ୍ ଅଛି ଯେଉଁମାନେ କି ଅଥେଣ୍ଟିକ୍ ଇଣ୍ଟରନ୍ୟାସନାଲ୍ ପ୍ରଡ଼କ୍ଟ ସହିତ ଡିଲ୍ କରୁଛନ୍ତି, ତ ଆପଣ ସେମାନଙ୍କ ଥ୍ରୁରେ ମଗେଇ ପାରିବେ। ତ ମୁଁ ତାଙ୍କ ଥ୍ରୁରେ ମଗେଇଥିଲି ଆଣ୍ଡ ମୋତେ ଏଇଟା ବହୁତ ହି ବଢ଼ିଆ ଲାଗୁଛି। ଇନଫ୍ୟାକ୍ଟ ମୁଁ ଏଇଟା ଜିମ୍ ବି ଲଗେଇକି ମାନେ ସମଟାଇମ୍ସ ଯାଏ ଆଣ୍ଡ ତାର ଟିଣ୍ଟ ଜମା ବି ଛାଡ଼େନି, ବହୁତ ଟାଇମ୍ ଯାଇ ଷ୍ଟେ କରୁଛି। ମୁଁ ବହୁତ ମିକ୍ସଡ ରିଭ୍ୟୁ ୟାର ଦେଖିଥିଲି କି ପ୍ରାଇସ୍ ଅନୁସାରେ ଭଲ ଲାଗୁନି କାହାକୁ, ଟିକେ ହାଇ ଏଣ୍ଡ ରହୁଛି। ଅବଭିୟସଲି ହାଇ ଏଣ୍ଡ ପ୍ରଡ଼କ୍ଟଟା ତ ପ୍ରାଇସ୍ ଟିକେ ଅଧିକ ରହିବ, ବଟ୍ ମୋତେ ୱର୍ଥ ଇଟ୍ ଲାଗିଲା। ୟାର ବି ଗୋଟେ ମାନେ ଡେଡିକେଟେଡ୍ ରିଭ୍ୟୁ ମୁଁ ଆପଣମାନଙ୍କ ପାଇଁ ଆଣିଦେବି। ଅଲସୋ ଯେହେତୁ ଆଜି ମୁଁ ଏଇ ବ୍ଲସ୍ଟା ଆପ୍ଲାଏ କରୁଛି, ଏଇଟା ମୁଁ ନେକ୍ସଟ ଟାଇମ୍ ଆପ୍ଲାଏ କରିବି ଆଉ କେଉଁ ଭ୍ଲଗ୍ରେ ୟା ଫିର୍ କେଉଁ ମେକଅପ୍ ଲୁକ୍ରେ ଆପଣଙ୍କୁ ଆପ୍ଲାଏ କରିକି ଦେଖେଇଦେବି। This is so good. Mostly ମୋତେ ଏଇଟା ମେକଅପ୍ ଉପରେ ଲଗେଇବାକୁ ଇଚ୍ଛା ହେଉନି, ଯେହେତୁ ଜେଲି କନସିଷ୍ଟେନ୍ସି ଅଛି ତାର। ସେଇଟା ମୋତେ ଲାଗୁଛି କି ମେକଅପ୍ ଉପରେ ଲଗେଇଲେ ତା ଉପରେ ଟିକେ ମେକଅପ୍ ଫାଉଣ୍ଡେସନ୍ କିଛି ଗୋଟେ ରହିଯିବ, ସେଥିପାଇଁକା ମୁଁ ତାକୁ ନର୍ମାଲ୍ ବେୟାର ସ୍କିନ୍ରେ ଲଗାଉଛି। ବହୁତ ହି ସୁନ୍ଦର ଦେଖାଯାଉଛି। So I am all ready. ମୁଁ ଯେଉଁ ବ୍ଲସ୍ କଥା କହୁଥିଲି, ତାର ଭିଡ଼ିଓ ମୁଁ ବନେଇଦେଲି ଆଣ୍ଡ ସେ ବ୍ଲସ୍ଟା ଦେଖୁଥିବେ କେତେ ସୁନ୍ଦର ଲାଗୁଛି। ମୋ ପାଖରେ ଏମିତିରେ ବି ପିଙ୍କ ଆଣ୍ଡ ରେଡ଼୍ ଏମିତି କାଇଣ୍ଡ ଅଫ୍ କଲର୍ ବହୁତ ଅଛି। ଏଇଟା ଟିକେ ଅରେଞ୍ଜ ଆଣ୍ଡ ଆପ୍ରିକୋଟ୍ ଲେଖା ହେଇଥିଲା, ସେମିତି କାଇଣ୍ଡ ଅଫ୍ କିଛି କଲର୍ ତାର ଥିଲା। କେଉଁଠି ମୁଁ ପାଉନି ଆଉ କେଉଁଠି ଲେଖା ହେଇଥିଲା ତାର, ଯେଉଁ ବି ମୁଁ ଅର୍ଡ଼ର କଲାବେଳେ ତାର ସେଟ୍ ଡିସ୍କ୍ରିପ୍ସନ୍ରେ ଲେଖା ହେଇଥିଲା। ଆଣ୍ଡ ଗର୍ଲ କ୍ରସ୍ ହେଉଛି ୟାର ସେଡ୍ ନେମ୍। ମାନେ ଏକ୍ଜାକ୍ଟଲି ମୁଁ ତାର ସେଡ୍ଟା କେମିତି ଆପଣଙ୍କୁ ଏକ୍ସପ୍ଲେନ୍ କରିବି? Peachy and pink kind of mix colour ଯେଉଁଟା, ଏଇଟା ସେମିତି ହିଁ ଦେଖାଯାଉଛି ଆଣ୍ଡ ଚିକ୍ସରେ ବି ବହୁତ ହି ସୁନ୍ଦର ଦେଖାଯାଉଛି। ତାର ଭିଡ଼ିଓଟା ତ ମୁଁ ଇନଷ୍ଟାଗ୍ରାମରେ ଅପଲୋଡ଼ କରିଦେବି, ଆପଣମାନଙ୍କୁ ଇନଷ୍ଟାଗ୍ରାମର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ମିଳିଯିବ। ଅଲସୋ ତାର ଫର୍ମୁଲାଟା ଆପଣମାନେ ଦେଖିପାରୁଥିବେ, it's like very powdery formula, cream and powder mix ଯେଉଁ ଫର୍ମୁଲାଟା, ଏଇଟା ସେମିତି କାଇଣ୍ଡ ଅଫ୍। ତାର ଉପର ଟେକ୍ସଚର୍ ଆପଣଙ୍କୁ ଦେଖାଯାଉଛି କି ନାହିଁ ପତା ନାହିଁ, ବଟ୍ ବହୁତ ହି ସୁନ୍ଦର ଅଛି। ମୁଁ ଆଉ ବାହାର କରୁନି ସେଟ୍ଟା, ପୁଣି ଥରେ ଲଗାଇବାକୁ ପଡ଼ିବ ବୋଲି। This is very cute. Also ଏଇ ବ୍ରାଣ୍ଡଟା ସନିଜ୍ ଫେସ୍ ଯେଉଁଟା, ସେଇଟା ବି ଗୋଟେ ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡ ଆଣ୍ଡ ଏଇଟା ଓନ୍ଲି କଲ୍ଟରେ ହିଁ ଆଭେଲେବଲ୍ ଅଛି, ଆଉ କେଉଁଠି ବି ଆଭେଲେବଲ୍ ନାହିଁ। ହଁ, ଇଣ୍ଟରନ୍ୟାସନାଲ୍ ପେଜେସ୍ରେ ମେ ବି ଆପଣଙ୍କୁ ମିଳିଯାଇପାରେ। Also this is my outfit. ଏଇ ପ୍ୟାଣ୍ଟଟା ତ ଆପଣମାନେ ଦେଖିଥିବେ, ମୁଁ ବହୁତ ଥର ଏଇ ଫ୍ଲେୟାର୍ଡ ପ୍ୟାଣ୍ଟଟା ପିନ୍ଧିଛି। ଉପରେ ଟପ୍ସଟା ଏମିତି କାଇଣ୍ଡ ଅଫ୍ ଅଛି, ମାନେ ଏଇଟା ଆସିମେଟ୍ରିକ୍ କାଇଣ୍ଡ ଅଫ୍ ଅଛି। ଭାବିଥିଲି ହେୟାର ଷ୍ଟାଇଲ୍ଟା ଖୋଲା କରିକି ଯିବି, କିଛି ଗୋଟେ ମାନେ କ୍ୟୁଟ୍ ବାଲା ହେୟାର ଷ୍ଟାଇଲ୍ କରିବି, କିନ୍ତୁ ସେଇଟା ମୋ ଦ୍ୱାରା ପସିବଲ୍ ହେଲାନି। ବହୁତ ହି ଗରମ ଲାଗୁଛି। ମୁଁ କହିଲି ଘରେ ଏତିକି ଗରମରେ ବୁଡ଼ିଗଲିଣି, ମୁଁ ରାସ୍ତାରେ ଯାଉ ଯାଉ ପାଗଳ ହେଇଯିବି। ସେଥିପାଇଁକା ମୁଁ ହେୟାରକୁ ଟାଏ କରିଦେଲି। ଅଲସୋ ପରଫ୍ୟୁମ୍ ପକାଉଛି ମୁଁ। ଏଇଟା ଭିକ୍ଟୋରିଆ ସିକ୍ରେଟ୍ର ଲଭ୍ ସ୍ପେଲ୍। ମୋତେ ଏଇଟା ବହୁତ ହି ପସନ୍ଦ। ଜାଣି ହିଁ ଥିବେ, ମୁଁ ବହୁତ ସାରା ଭିଡ଼ିଓଜରେ ଦେଖେଇଛି ମୋତେ ଏଇଟା ବହୁତ ଭଲ ଲାଗେ ବୋଲି। ୟାର ଫ୍ରାଗ୍ରାନ୍ସଟା ହେଉଛି flowery and fruity kind of fragrance, ତ ମୋତେ ଏମିତିଆ ଫ୍ରାଗ୍ରାନ୍ସ ହିଁ ୟୁଜୁଆଲି ପରଫ୍ୟୁମ୍ରେ ପସନ୍ଦ। ଅଲସୋ ଏଇ କ୍ୟୁଟ୍ ଭର୍ସାଚେର ପରଫ୍ୟୁମ୍ଟା ମୁଁ ଆଣିଛି। ଯେଉଁ ପେଜ୍ରୁ ମୁଁ ସେ ଯେଉଁ ଜେଲି ଟିଣ୍ଟଟା ଆଣିଥିଲି, ସେଇ ଇନଷ୍ଟାଗ୍ରାମ ପେଜେସ୍ ଗୁଡ଼ାରୁ ଆପଣଙ୍କୁ ମିଳିଯିବ ଏଗୁଡ଼ା। ଏଗୁଡ଼ା ବହୁତ ହି କ୍ୟୁଟ୍। ଭର୍ସାଚେର ଆପଣଙ୍କୁ ବଡ଼ ସାଇଜ୍ଟା ମିଳିଯିବ, ଯେଉଁଟାକି 9000 ଆରାଉଣ୍ଡ ପଡ଼ିବ, ବଟ୍ ମୁଁ ଛୋଟଟା ସ୍ପେସିଆଲି ଆଣିଛି ମୋର ପର୍ସରେ ରଖିବା ପାଇଁ, ଆଉ କେଉଁଠି ଟ୍ରାଭେଲ୍ କଲା ବେଳକୁ କ୍ୟୁଟ୍ ଲାଗିବ ବୋଲି। ବହୁତ ହି ସୁନ୍ଦର ଅଛି। ଆଉ ଗୋଟେ ହ୍ୱାଇଟ୍ କଲର୍ ବି ମୁଁ ଆଣିଥିଲି। ଅଲସୋ ମୋ ନନା ପାଇଁ ଦୁଇଟା ଅର୍ଡ଼ର କରିଥିଲି, ମାଆଙ୍କ ପାଇଁ ଗୋଟେ ଅର୍ଡ଼ର କରିଥିଲି। ଏମିତି ବହୁତ ସାରା ଏକା ସାଙ୍ଗରେ ମୁଁ ଆଣିଥିଲି, ପାଞ୍ଚ ଛଅଟା ଭଳିଆ ମିନି ସାଇଜ୍ର। ଏଇଟା ଆପଣଙ୍କୁ 1000 ଭିତରେ ପଡ଼ିଯିବ। ଲାଇକ୍ ପ୍ରାଇସ୍ ଟିକେ ଭ୍ୟାରି କରିବ 900ରୁ 1000 ଭିତରେ। କିଏ 950 ନେବ, କିଏ 900 ନେବ, କିଏ 1000 ନେବ, ଏମିତି, କାହିଁକିନା ସେ ପେଜେସ୍ ଗୁଡ଼ାରେ କିଛି ଫିକ୍ସ ପ୍ରାଇସ୍ ନଥାଏ ତାଙ୍କର। ଅଲସୋ ଏଇଟା ପାଇଁ ଆପଣଙ୍କୁ ସ୍ପ୍ରେ ଆପ୍ଲିକେସନ୍ ନାହିଁ, ଆପଣଙ୍କୁ ଏମିତି ଖୋଲିକିନା ତାପରେ ଆପ୍ଲାଏ କରିବାକୁ ପଡ଼ିବ ଏମିତି, then you have to rub it, କାହିଁକିନା ୟା ଦେହରେ ଆଉ ସ୍ପ୍ରେ ଦେଇନାହାନ୍ତି। ମାଇଟ୍ ବି ଏତେ ଛୋଟଟାରେ ସ୍ପ୍ରେ ଦେବା ପସିବଲ୍ ବି ହେବନି, ସେଥିପାଇଁକା ୟା ଦେହରେ ସ୍ପ୍ରେ ନାହିଁ। ଅଲସୋ ଏତିକି ଥିଲା ମୋର ଆଉଟଫିଟ୍ର ଡିଟେଲ୍ସ। ପତା ନାହିଁ କ'ଣ ପାଇଁ ଆଜି ମୋତେ ଖାଲି ନିଦ ନିଦ ଲାଗୁଛି, ଆଉ ମୁଁ ଭ୍ଲଗ୍ରେ ବି କିଛି ମାନେ କହିପାରିଲା ପରିସ୍ଥିତିରେ ନାହିଁ। ମୋତେ ଖାଲି ଫିଲ୍ ହେଉଛି ପ୍ରତିଟି ମୁମେଣ୍ଟରେ କି ମୁଁ ଯାଇକି ଶୋଇପଡ଼ିବି, ମୁଁ କୁଆଡ଼େ ଯିବିନି। ମାନେ ବହୁତ ଟାୟାର୍ଡ଼ ଟାୟାର୍ଡ଼ ଫିଲ୍ ହେଉଛି, କାହିଁକିନା ଗୋଟେ ଦିନ ହିଁ ମୋତେ ମିଳୁଛି ଯେଉଁଦିନ ମୁଁ ଟିକେ କାମ ନ କରିକି ବସିବା କଥା ଭାବୁଛି, ବଟ୍ ସେ ଆଜି ବି ତ କାମରେ ହିଁ ପଳେଇଲା, ସୁଟ୍ ହିଁ କଲି, ଶାନ୍ତି ନାହିଁ ଆଉ। ହଁ, ମୁଁ କହିବାକୁ ଭୁଲିଗଲି କି ଏଇ ଟପ୍ଟା ମୁଁ ଆଣିଛି ସବାନା ଆପ୍ଲିକେସନରୁ, ସବାନା ବାଇ ଅର୍ବାନିକ୍, ଯେଉଁଟା ଆପଣମାନେ ଜାଣିଥିବେ। I don't know Y ମୁଁ ଏକ୍ଜାକ୍ଟଲି ତାର ନ୍ୟୁଜ୍ଟା ଜାଣିନି, ସେମିତି କେଉଁଠି ପଢ଼ିନି ବି ଏପର୍ଯ୍ୟନ୍ତ, କିନ୍ତୁ ଅର୍ବାନିକ୍ ଆପ୍ଲିକେସନ୍ର ମୋଷ୍ଟ ଅଫ୍ the product ଗୁଡ଼ା ଏବେ ଆଉଟ୍ ଅଫ୍ ଷ୍ଟକ୍ ହେବାରେ ଲାଗିଛି ଆଉ ସେଇ ଜିନିଷ ଗୁଡ଼ା ସଭାନାରେ ଆଭେଲେବଲ୍ ରହୁଛି। ତ ସଭାନା ବାଇ ଅର୍ବାନିକ୍ ବି ସେ ଆପ୍ଲିକେସନ୍ର ନାଁ ଲେଖାଯାଉଛି। ତ ମୁଁ ଏଇଟା ସେଇ ଆପ୍ଲିକେସନ୍ରୁ ଅର୍ଡ଼ର କରିଥିଲି, ଯେଉଁଟାକି ବହୁତ ବଢ଼ିଆ ଫିଟ୍ ବି ଅଛି। ମୋ ସାଇଜ୍ ଏକ୍ସଟ୍ରା ସ୍ମଲ୍ ଅର୍ ସ୍ମଲ୍, ମାନେ ସବୁଠୁ ଛୋଟ ସାଇଜ୍ ଯେଉଁଟା ଥିଲା, ସେଇଟା ହିଁ ମୁଁ ଅର୍ଡ଼ର କରିକି ପିନ୍ଧିଛି। ତ ସେଇ ସାଇଜ୍ଟା ଏଇଟା ବହୁତ ବଢ଼ିଆ ଅଛି। ତାଙ୍କର ବାକି ବହୁତ ସାରା ଡ୍ରେସେସ୍ ବି ମୁଁ ସେଇଠୁ ଅର୍ଡ଼ର କରିଛି। ତାର ଗୋଟେ ହଲ୍ ଭିଡ଼ିଓ କେବେ କରିଦେବା। ଆଣ୍ଡ ବହୁତ ସାରା ଫ୍ରକ୍ ବି ମୁଁ ଅର୍ଡ଼ର କରିଛି, ବହୁତ କ୍ୟୁଟ୍ କ୍ୟୁଟ୍ ଦେଖାଯାଉଛି, କ୍ୱାଲିଟି ବି ପୁରା ଟପ୍ କ୍ଲାସ୍ ଅଛି। ଆପଣମାନଙ୍କୁ ମୁଁ ତାର ବି ଗୋଟେ ଭ୍ଲଗ୍ କରିକିନା ଦେଖେଇଦେବି, ଯେଉଁଥିରେ ସବୁ ଆଉଟଫିଟ୍ ପିନ୍ଧିକି ଦେଖେଇଦେବି। ବହୁତ ହି କ୍ୟୁଟ୍ କ୍ୟୁଟ୍ ଅଛି। ମୋ ପାଖରେ ଯେଉଁ ଯେଉଁ କଲର୍ ଆଭେଲେବଲ୍ ନଥିଲା ନା, ମୁଁ ସେଇ ସେଇ କଲର୍ ଅର୍ଡ଼ର କରିଛି। ଆଉ ଟପ୍ସ ବି କେତେଟା ଅର୍ଡ଼ର କରିଛି ସେଇଠୁ, ସବୁ ଏକାଥରେ ଆପଣମାନଙ୍କୁ ଦେଖେଇବି। ଆଉ ହଁ, ମୋର ଜିମ୍ ଡ୍ରେସେସ୍ ବି ମୁଁ ମୋଷ୍ଟଲି ସେଇଠୁ ହିଁ ଅର୍ଡ଼ର କରିଛି। ଆପଣମାନେ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରୁଛନ୍ତି, ତାହେଲେ ଦେଖିଥିବେ ମୁଁ ଜିମ୍ ଡ୍ରେସେସ୍ର ଫଟୋଜ୍ ବଗେରା ସେଇଠି ଅପଲୋଡ଼ କରିଥିଲି। ସେଇଟା ବି ସେ ସଭାନାରୁ ଅର୍ଡ଼ର କରିଥିଲି ଆଉ କିଛିଟା ଡିକାଥଲନ୍ରୁ ଯାଇକି ଆଣିଥିଲି। ଡିକାଥଲନ୍ରୁ ଆପଣ ଅନଲାଇନ୍ ବି ଅର୍ଡ଼ର କରିପାରିବେ, କିନ୍ତୁ ଯେହେତୁ ମୁଁ ଭୁବନେଶ୍ୱରରେ ରହୁଛି ଆଣ୍ଡ ଡିକାଥଲନ୍ ଭୁବନେଶ୍ୱରରେ ବି ଅଛି, ତ ମୁଁ ଯାଇକି ସେଇଠୁ ହିଁ ତାଙ୍କର ନେଇ ଆସୁଛି। ତ ବାପା ଆମକୁ ରୋଡ଼ ଉପରେ ଛାଡ଼ିକି ପଳେଇଲେ, ସେ ଘରକୁ ପଳେଇଲେ ସନ୍ଧ୍ୟା ଦେବେ ବୋଲି। ମା ଆଉ ମୁଁ ଯାଉଛୁ। ମା ବ୍ୟାଗ୍ ବୋହିକି ଆସୁଛନ୍ତି, ସେଥିପାଇଁ ସେ ସ୍ୟାଡ୍ ସ୍ୟାଡ୍। ଏପଟ ଏରିଆରେ ଆକ୍ଚୁଆଲି ସବୁ ଘର ସୁନ୍ଦର ସୁନ୍ଦର। ଏଇଟା ତାଙ୍କ ଘର। ହାଏ। ଏଇଟା ହିଁ ମୁଁ ତାଙ୍କ ରୁମ୍ ଯେଉଁଟା କହୁଥିଲି। ଆଣ୍ଡ ଏଇଠି ହିଁ ପୁରା କାଚର ଡୋର୍ଟା। ଏପଟେ ସନଲାଇଟ୍ ବହୁତ ବଢ଼ିଆ ପଡ଼େ, ସେଥିପାଇଁକା ମୋତେ ଏଇଟା ହିଁ ବହୁତ ଭଲ ଲାଗେ। ହଁ, ଲାଇଟ୍ ଦେଇଦେ ଟିକେ। ବହୁତ ହି ସୁନ୍ଦର ରୁମ୍ଟା। ମୁଁ ଏଇଠି ରହିବାର ଥିଲା, ମାନେ ମୋତେ ସୁବିଧା ହେଇଥାନ୍ତା କଣ୍ଟେଣ୍ଟ କ୍ରିଏସନ୍ ପାଇଁ।
ଆଉ କେବେ ଆସ, ସିଓର।
ବଢ଼ିଆ ଲାଗୁଛି। ହଁ, ମୁଁ ଆସ। ତାଙ୍କର ଏଇଟା ବି ଯେମିତି ପାଷ୍ଟେଲ କଲର୍ର ଅଛି, ଲାଇଟ୍ ଲାଇଟ୍ କଲର୍ର ଅଛି, ଏଇଗୁଡ଼ାରେ ବହୁତ ବଢ଼ିଆ ସୁନ୍ଦର ଭିଡ଼ିଓ ହୁଏ। ବହୁତ ହି ବଢ଼ିଆ ଲାଗୁଛି। Thank you, ମୋତେ ଆଜି ଇନଭାଇଟ୍ କଲ ସେଥିପାଇଁ।
ମୁଁ ଯୋଉ ଯାଇଥିଲି ଏଠି ବଡ଼।
ହଁ, ତୁ ତ ପଳେଇ ଆସୁ ସବୁବେଳେ। ମୁଁ ତ କହୁଛି ଫ୍ରି ହେଲେ ଯେତେବେଳେ ପଳେଇ ଆସେ। ହାଏ, ଇଏ ଜିତୁ। ମୁଁ ଆପଣଙ୍କ ଘରର ଭ୍ଲଗ୍ କରୁଛି ପୁରା। ଏଇଟା ରୋଷେଇ ଘରଟା। ହାଏ ଆଣ୍ଟି।
ଜେଜେମା, ସମସ୍ତଙ୍କୁ ଟିକେ ଟିକେ
ହଁ, ମୁଁ ଖାଲି ମାନେ ମୁଁ ଘରଟା ଯେତେ ଥର ବୁଲୁଛି, ମୋତେ ଖାଲି ଲାଗୁଛି କି ଯେ ମାନେ ମୋ ଆଖି ଆଗରେ ନାଚୁଛି କି ଆରେ, ଏଇଠି ଏଇ ଭିଡ଼ିଓଟା ବଢ଼ିଆ ଲାଗିବ, ଏଇଠି ସେଇ ଭିଡ଼ିଓଟା ବଢ଼ିଆ ଲାଗିବ ବନେଇଲେ। ବହୁତ ହି ସୁନ୍ଦର ଲାଗୁଛି। ଯଦି ଭିଡ଼ିଓରେ ଏତିକି ଯାଏଁ ପହଞ୍ଚିଗଲେଣି ନା, ତାହେଲେ କୁହନ୍ତୁ କି ଆପଣମାନଙ୍କୁ ଘରଟା କେମିତି ଲାଗିଲା। ବହୁତ ସାରା ସାଉଣ୍ଡ ହେଉଛି ନା, କାହିଁକିନା ସମସ୍ତେ କଥା ହେଉଛନ୍ତି, ସେଥିପାଇଁ। ସେ ମୋ ପାଇଁ କୋଲ୍ଡ କଫି ବନଉଛି। ମୋ ଭିଉଅର୍ସ ମାନେ ଜାଣିଛନ୍ତି କି ମୁଁ ପୁରା cold coffee lover. Coffee, thank you.
ଯେମିତି ସେ 30, 50,000,
ହଁ, ସେ କାଢ଼ା ପିଉଥିଲା ଆସିଲା ବେଳକୁ ବା ମୁଁ।
କାଢା ପିଇଲେ କଫି ପିଇବାକୁ ଆଉ କ୍ରେଭିଂ ହବନି, ସେମିତି ଥଣ୍ଡା ଅଛି।
ସେ ପୁରା ଆଇସ୍କ୍ରିମ୍ ବଗେରା ସବୁ, ଆଇସ୍କ୍ରିମ୍, ଚକୋ ସିରପ୍ ସବୁ ପକେଇକି ଆଣିକି ଦେଇଛି।
ହୁଁ, ମୁଁ ବି ମୁଁ ଚିକନକୁ କହୁଥିଲି।
ବହୁତ ହି ବଢ଼ିଆ ହେଇଛି।
ସିରିୟସ୍, ପୁରା ଟ୍ରୁ ରିଭ୍ୟୁ।
ମାନେ ପୁରା ଟ୍ରୁ ରିଭ୍ୟୁ, ବହୁତ ହି ବଢ଼ିଆ ହେଇଛି।
ବାପା ସବୁ କହୁଥିଲା।
ଟିକେ ମିଠା, ଟିକେ ଇଏ, କିଛି ଅସୁବିଧା?
ନା, ମାନେ ମୁଁ ବହୁତ ମିଠା ଖାଏନି, ତ ମୋତେ ମିଠା ଲାଗୁଛି, ବଟ୍ ଟେଷ୍ଟ ବହୁତ ହି ବଢ଼ିଆ ହେଇଛି। ମାନେ ଯେଉଁ କଫିର ଫ୍ଲେଭରଟା ଆସିବା ଦରକାର, ସେଇଟା ଆସୁଛି ପୁରା।
ନା, ନିଜକୁ ଭଲ
ଷ୍ଟାରବକ୍ସ ଫିଲିଙ୍ଗସ୍ ଦଉଛି ପୁରା। ମାନେ ବହୁତ ହି ବଢ଼ିଆ ବନେଇଛି ସେ।
ହଁ, ସବୁ ହେଇଯାଇଥିବ ଏମିତି, ହଁ।
ବଢ଼ିଆ ବନେଇନି?
ବହୁତ ବଢ଼ିଆ।
ସେଦିନ ବି ପିଇଥିଲା।
କୋଉଠି?
ହଁ, ଆରେ ଇଣ୍ଟରେଷ୍ଟ।
ମୁଁ ଖାଲି ମୋର ବାରଟା ସିଝେଇଛି, ଆଉ କିଛି କରିନି ହେଲା।
ତାହେଲେ ସେ ବାହାର ସବୁ ଅଙ୍କଲ, ମାନେ ଅଙ୍କଲ ସେ କୁହନ୍ତି, ମୁଁ ଯେତେବେଳେ ବାଣୀବିହାରରେ ପାଠ ପଢୁଥିଲି, ମୁଁ ସବୁ ନିଜେ କରିକି ଖାଉଥିଲି।
ସିଏ ସବୁ। ମୁଁ ଜଲ୍ଦି କହେ, ଦେଖ, ଆଠୁ ତୁ କିଛି
ଓ ପ୍ଲିଜ ପ୍ଲିଜ।
ୟାଠୁ କିଛି ଶିଖେ, ୟାଠୁ କିଛି ଶିଖେ।
ବଢିଆ।
ହଁ, ସେ ହୋଟେଲ ମ୍ୟାନେଜମେଣ୍ଟ। ଆଣ୍ଟି, ତାରିଫ କରନ୍ତୁ ଯେ ଏତେ ବି କରନ୍ତୁନି ଯେ ମତେ ଯାଇକି ଘରେ ଗାଳି ଶୁଣିବାକୁ ପଡ଼ିବ। କିପରି ଏଇଟା ପାଓ ଭାଜି, ପାଓ ଭାଜିଟା ତୁ ବନେଇଛୁ। ପାଓ ଭାଜି ମସଲାଟା, ହଁ, ପାସ୍ତା ଆହୁରି ହ୍ୱାଇଟ୍ ସସ୍ ପାସ୍ତା ଅଛି ଏଇଠି। ହଁ, ମୁଁ ବଟ୍ ଏତେ ସାରା ଖାଇପାରିବିନି, ସେଥିପାଇଁ ପ୍ଲେଟ୍ରେ ବାହାର କରିଦେବି। ଗୋଟେ ମାତ୍ର ପାଓ ଖାଇବି। ପୁଣି ଆହୁରି ହ୍ୱାଇଟ୍ ସସ୍ ପାସ୍ତା ଅଛି। ମୋର ଚିଟ୍ ଡେ କ'ଣ, ୱିକ୍ ସାରା ପାଇଁ ଚିଟ୍ ଡେ ହେଇଯିବ ଯେତିକି ଲାଗିଲାଣି।
ନା ନା, ଏଇଟା ବିଲକୁଲ ବଟର ବହୁତ କମ ଅଏଲ ରହିଛି।
ହଁ, ବଟ୍ ହଁ ଯେ, ବଟ୍ ଷ୍ଟିଲ୍ ବି ମୁଁ ବାହାର କରିଦେବି, ଏତେ ଖାଇପାରିବିନି।
ଏତିକି ବଟର।
ପୁଣି ହ୍ୱାଇଟ୍ ସସ୍ ପାସ୍ତା ଖାଇବି, ସେଥିପାଇଁ ଅଳ୍ପ ଅଳ୍ପ ଖାଇବି। ମୋତେ ସ୍ମେଲ୍ ହିଁ ବଢ଼ିଆ ହେଉଛି।
ସ୍ପୁନ୍ ଆଉ ଗୋଟେ ଆଡ୍ କରିବା।
ତୋର ମୁଣ୍ଡରେ ତୋର ମସଲା ତାଙ୍କର।
ହଁ।
ମୁଁ ଖାଇକି ଟେଷ୍ଟ କହୁଛି।
ଚାଲିକି ଆସିବା ପାଇଁ।
କଣ ଦେଇଛୁ ଏଇଟା? କଣ ଦେଇଛୁ?
ଆରେ ମମି, ପେଡ଼।
ବହୁତ ହି ବଢ଼ିଆ ଅଛି।
ଶୁଣ, ଏଇଟା କଣ?
ସେ ଆଜି ଯାଏଁ ବି ମ୍ୟାଡ଼ାମ୍ ଆଣ୍ଟି ଡାକୁଛନ୍ତି ନା?
ସବୁ ବନ୍ଦ କରିଦେବି।
ମୋ ନନଭେଜ ନ ସେ ବା ମୁଁ ତାକୁ କହିଲି, ତୋ ସ୍ୱାମୀ ଯଦି ଏମିତି ନନଭେଜ ନ ଖାଇଲା ବାଲା ମିଳିବ, କହୁଛି କି ଆମେ ଭେଜ ଦିନ ସାଙ୍ଗ, ନନଭେଜ ଦିନ ମୁଁ ତାକୁ ଚିହ୍ନିନି।
ହଁ, ସେମିତି ବାବା।
ସେମିତି ସ୍କିମ୍। ମୁଁ କହିଲି ଆଣ୍ଟିଙ୍କଠୁ ଶିଖ, ଆଣ୍ଟି କେତେ ପତିବ୍ରତ, ଛାଡ଼ିଦେଲେ ପୁରା ନନଭେଜ। କହୁଛି ନା।
ଆଣ୍ଟି, ଆଣ୍ଟି ମୁଁ।
ହ୍ୱାଇଟ୍ ସସ୍ ପାସ୍ତା ଏବେ।
ଏବେ ଶୋଇପଡ଼ିବୁ। ହଉ ଝିଅ, ମୁଁ ଚାଲିଲି।
ଆଜ୍ଞା, ମୁଁ ଆଉ ଥରେ ତାହେଲେ ସେ ଘରଟା ଦେଖିଦେବି, ମୁଁ ଆପଣଙ୍କୁ କହିବି ଯାହା ଯାହା ଦରକାର।
ଏବେ ଦେଖିଦେ ଯା।
ଯା ଯା।
ଓ, ଫାଇନାଲି ମୁଁ ଆସିକି ପହଞ୍ଚିଗଲି ମୋ ଘରେ। ଆଣ୍ଡ ଲାଷ୍ଟକୁ ସେଇଠି ମୋତେ ଭିଡ଼ିଓ କରିବାକୁ ଜମା ବି ସମୟ ହେଲାନି। ଆଉ ତାଙ୍କ ପାଖରେ କ୍ୟାବ୍ ଅଙ୍କଲ୍ ବି ପଳେଇ ଆସିଥିଲେ, ତ ଆମେ ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ଲେଟ୍ ହେଇଯାଇଥିଲା, ଅଲରେଡ଼ି 10ଟା ବାଜିଲାଣି ଏବେ, କାହିଁକିନା ମୋତେ ଜଲ୍ଦି ଶୋଇବାର ଅଛି, ସକାଳେ ଉଠିକିନା ପୁଣି ଜିମ୍ ଯିବାର ଅଛି। ଆଣ୍ଡ ଖାଇବା ଜିତୁ ବହୁତ ହି ବଢ଼ିଆ ବନେଇଥିଲା, ସବୁ ପୁରା ଏ କ୍ଲାସ୍ ଥିଲା। ତାକୁ ତ ମୁଁ ବହୁତ ସାରା thank you ସେଠି କହିକିନା ଆସିଥିଲି। ଏବେ ଯଦି ସେ ଭ୍ଲଗ୍ ଦେଖୁଛି, ତାହେଲେ ତାଙ୍କୁ ଆଉ ଥରେ ବହୁତ ବହୁତ ସାରା thank you ମୁଁ କହିଦେଉଛି। ଫାର୍ଷ୍ଟ ତ ମୋତେ ଇନଭାଇଟ୍ କରିଥିବା ପାଇଁ, ଆଉ ସେକେଣ୍ଡ ଏତେ ସାରା ଟେଷ୍ଟି ଖାଇବା ସବୁ ବନେଇକି ଦେଇଥିବା ପାଇଁ। ବହୁତ ହି ବଢ଼ିଆ ଥିଲା ସବୁ ଜିନିଷ। ସୋ ଏଇଟା ଥିଲା ମୋର ଆଜିର ଭ୍ଲଗ୍। I Hope ଆପଣମାନଙ୍କୁ ଭଲ ଲାଗୁଥିବ, ଭଲ ଲାଗିଥିବ ଆଣ୍ଡ ଆପଣମାନେ ବି ଏନ୍ଜୟ କରିଥିବେ। ଆଣ୍ଡ ମୁଁ ତ ଚାଲିଲି, ଫ୍ରେଶ୍ ହେବି, ସ୍କିନ୍ କେୟାର ସାରିବି, ତାପରେ ମୁଁ ମୋର ଶୋଇବି। And until next time, bye. Subscribe କରିଦେବେ ଚ୍ୟାନେଲକୁ ଆଣ୍ଡ ଆଉ କ'ଣ କ'ଣ ଦେଖିବାକୁ ଚାହୁଁଛନ୍ତି ସେଟା କମେଣ୍ଟ ବକ୍ସରେ ଜଣାନ୍ତୁ। ଅଲସୋ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତାହେଲେ ଇନଷ୍ଟାଗ୍ରାମର ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍।